ଏ ସମସ୍ତେ ଆଖି ବୁଲେଇ ଦେଖ, ସାମାନ୍ୟ ସମ୍ପତ୍ତି ଲୋଭରେ ଗୋଟେ ମା କେମିତି ତା ପୁଅକୁ କୁକୁର ସଜେଇ ଦଉଛି ଦେଖ। ହଉ ହେଲା, ଏଇଟା ଯଦି ସମୟର ଇଚ୍ଛା, ତାହେଲେ ସେଟା ନିଶ୍ଚୟ ହବା ଉଚିତ। ହେଲେ ତମେ ମନେ ରଖ, ସମସ୍ତେ ମନେ ରଖ, ଆଜି ମୁଁ କୁକୁର ହେଉଛି, କାଲି ତମେ ମାଙ୍କଡ଼ ହବ। କାହିଁକି ନା ଏଠି ସବୁ ମଣିଷ ସମୟର ଦାସ।
ଖେଳେ ଚକା ଭଉଁରୀ କେବେ ଧୀରେ ଧୀରେ, କେବେ ଡରି ଡରି।
ଟ୍ରେନ୍ ଲାଇନରେ ଶୋଇ ସୁଇସାଇଡ କରିଦେଲେ। ଡ୍ରେସ୍ ଆଉ ସୁଇସାଇଡ ନୋଟରୁ ଯଦି ବା ଜଣା ପଡ଼ିଥିଲା।
ବିବେକ ତ୍ରିପାଠୀ ବୋଲି। ହେଲେ ପ୍ରମାଣ ଅଭାବରୁ କେସ୍ଟାକୁ କ୍ଲୋଜ କରିଦିଆଗଲା। ହେଲେ କିଛି ଦିନ ପରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟୁମାନ ରାଇଟ୍ସରେ ଅଭିଯୋଗ କଲା ପରେ କେସ୍ଟାକୁ ଅବିନାଶକୁ ଦିଆଯାଇଥିଲା। ତଦନ୍ତ ସହଯୋଗ ପାଇଁ ଅବିନାଶ ମୋ ଘରକୁ ଅନେକ ଥର ଯିବା ଆସିବା କରିଛି। ଆଉ ଏଇ ଯିବା ଆସିବା ଭିତରେ ମୋ ଝିଅ ଶିଖା ସହିତ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ଆଉ ପ୍ରେମରୁ ସେଦିନ ଥିଲା ଜୁନ 15 ତାରିଖ, ସମୟ ସକାଳ 9ଟା।
ଦିନ 10ଟା ସୁଦ୍ଧା ତାକୁ ଯେମିତି ହେଲେ ଆମ ଘରେ ଆସି ପହଞ୍ଚିବାକୁ ହବ। କଣ ହେଲା? ଦିଅଁ ମଙ୍ଗୁଳାଠୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ତୁ ମୋ ସାଙ୍ଗେ ରହିବୁ। ଦେଖ, ଶେଷ ଥର ପାଇଁ କହିଦଉଛି, ଠିକ ଟାଇମରେ ଯଦି ଆସି ନ ପହଞ୍ଚିଲୁ, ତାହେଲେ ତୋର ମୋର ପାର୍ଥକ୍ୟ। କଣ ହେଲା? That's like a good girl.
ସେ ଗୁଡ୍ ଗାର୍ଲଟା ନିଶ୍ଚୟ ତମ ବେଷ୍ଟ ଫ୍ରେଣ୍ଡ। ସବୁ କଥା କୋର୍ଟ କଥା କହିଲନି ତାକୁ କୁହ, ସେଥିରେ ସେ ତମକୁ ସାଥ ଦବ। ଆରେ, ଏମିତି ମତେ ଭୂତ ଭଳି ଚାହିଁଛ କଣ? ମୁଁ ତମ ବୟଫ୍ରେଣ୍ଡ ଅବିନାଶ। ମାତ୍ର ଆଉ କେଇ ଘଣ୍ଟା ପରେ ମୁଁ ତମ ସ୍ୱାମୀ ହେବାକୁ ଯାଉଛି।
ତମକୁ ସତରେ ଦେଖିଲେ ମୋ ମୁଣ୍ଡରେ ଭୂତ ସବାର ହେଲାଣି।
କାହିଁକି?
ଆଉ କିଛି ସମୟ ପରେ ବର ଘର ବାହାରିବ। ତମେ ଏପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ିନ।
ଛାଡ଼ିଲି ମାନେ? ମୁଁ 5 ଦିନ ହେବ ଘରେ ଥିଲି। ଗୋଟେ ଅର୍ଜେଣ୍ଟ କଲ୍ ପାଇଁ ମତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। କାହିଁକି ନା ମୁଁ ସୂଚନା ପାଇଲି, ବିବେକ ତ୍ରିପାଠୀ ମୃତ ନୁହଁ, ଜୀବିତ। କଥାଟା କେତେ ସତ ଇନକ୍ୱାରି ନ କଲେ ଜଣାପଡ଼ିବ କେମିତି?
ହେ ଭଗବାନ, ଏମିତି ଗୋଟେ ଡ୍ୟୁଟି ପାଗଳ ମଣିଷ ସହିତ କେମିତି ଘର ସଂସାର କରିବି? ବାହାଘର ଦିନ ବି ଆମର ଡ୍ୟୁଟି ଆଉ ଇନକ୍ୱାରି। ତମକୁ ବାହା ହବା ଡିସିସନ ନେଇ ମୋର ବହୁତ ବଡ ଭୁଲ ହେଇଗଲା।
ଏଇ, ତମର କଣ ଭାବୁଛ? ମୋର ଇଚ୍ଛା ଥିଲା ମୋଟେ ନୁହଁ। ତମର ପୋଲିସର ଝିଅ ବୋଲି ମୁଁ ବାଧ୍ୟ ହେଇ ରାଜି ହେଲି। କାହିଁକି ନା ମୋ ଭଳି ଗୋଟେ ଡ୍ୟୁଟି ପାଗଳକୁ ଗୋଟେ ପୋଲିସ ବାଲା ଝିଅ ହିଁ ଠିକ ବୁଝିପାରିବ।
ଏସପି ସାହେବ, ମୋ କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆରେ, ଯୋଉ ଯୁବକ ପାଇଁ ମୋ ହସ୍ପିଟାଲରେ ବର୍ତ୍ତମାନ ଭଙ୍ଗାରୁଜା ଚାଲିଛି, ସେଇଟା ଗୋଟେ କିଡନୀ ଫେଲର ପେସେଣ୍ଟ। ତା ବଡିର ଆଖି କିଡନୀ ଦିଟା ନଥିଲା ଆଜ୍ଞା। ଆମେ ରୋଗୀର ରୋଗ ଦେଖିବୁ ନା ତାର ଆଖି ନାହିଁ କାନ ନାହିଁ ଚେକ୍ କରିବୁ? Hello, hello, hello. Nonsense. ନର୍ସଟା ଫୋନଟା କାଟିଦେଲା। କଣ ଭାବୁଛନ୍ତି ଏମାନେ? ଆଁ? ଲୋକମାନେ ମଦ ପିଇ କିଡନୀ ନଷ୍ଟ କରିବେ, ଦାୟୀ ହେବେ ଡକ୍ଟର। ଯେମିତି ଭାବୁଥିଲେ ଆମ ବାପା ବ୍ଲାକ୍ ମନି ଦେଇ ଡକ୍ଟର କରିଛି। ଖୋଦ ମୋ ବାପା ଯଜମାନି କରି ମତେ ଡାକ୍ତରୀ ପାଠ ପଢେଇଛି।
Excuse me!
କିଏ?
ମୁଁ ଜାଣିବାରେ ଆପଣଙ୍କ ବାପା ରମେଶ ଚୌଧୁରୀ ଜଣେ ଏ କ୍ଲାସ କଣ୍ଟ୍ରାକ୍ଟର ଥିଲେ। ପୁଣି ଯଜମାନି କରୁଥିଲେ କେମିତି? ହଁ, ଅବଶ୍ୟ ଯଜମାନି କରୁଥିଲେ ସାଧୁ ତ୍ରିପାଠୀ, ଯିଏକି ବିବେକ ତ୍ରିପାଠୀଙ୍କ ବାପା। ସାଧୁ ତ୍ରିପାଠୀ ଆଉ ରମେଶ ଚୌଧୁରୀ, ଏଇ ଦି ଜଣଙ୍କ ଭିତରୁ ଆପଣଙ୍କ ବାପା କିଏ?
ଏ ସାହସ ତ କମ ନୁହେଁ। ଏ ମୋ ଚେମ୍ବର ଭିତରେ ପଶି ମୋ ମାର ଚରିତ୍ରକୁ ଆକ୍ଷେପ କରୁଛୁ?
ମାଙ୍କ ଚରିତ୍ରକୁ ଆପଣ ଆକ୍ଷେପ କରୁଛନ୍ତି। କାଗଜପତ୍ରରେ ଜଣକୁ ବାପା ବୋଲି ଦର୍ଶେଇ ଆଉ ଜଣକୁ ଯେତେବେଳେ ବାପା ବୋଲି ସ୍ୱୀକାର କରୁଛନ୍ତି, ମୁଁ କେମିତି ଜାଣିବି ଆପଣ କୋଉ ବାପାର ପୁଅ?
ମୋ ବାପା ନ ଜାଣିବ ତୁ କିଏ? Who are you?
Investigation officer Sub Inspector Abinash Patnaik. ମୋ ଚେହେରା ଭଦ୍ର, କିନ୍ତୁ ମୁଁ ନୁହଁ। ଭଦ୍ରରେ କଥାବାର୍ତ୍ତା କରେ, ହେଲେ କାମ ବେଳେ ପୁରାପୁରି ଅଭଦ୍ରାମି। ତ ଜନ୍ମ ଜାତକରୁ ଭାଗ୍ୟ କୁଣ୍ଡଳୀ ପର୍ଯ୍ୟନ୍ତ ସମସ୍ତ ପ୍ରମାଣ ମୁଁ ପାଇସାରିଛି। କେବଳ ତୋ ସହିତ ଫେସ୍ ଟୁ ଫେସ୍ ହବାର ବାକି ଥିଲା। ଏବେ କହ।
ରାତି ମରିଗଲା ଦିନଠାରୁ ତା ଚେନ୍ ଆଉ କେସ୍ ଫାଙ୍କା ପଡିଛି। ଆଜିଠାରୁ ଏ ଘରେ ତ ପରିଚୟ ହେଲା, ତୁ ହଉଛୁ ଆମ କୁକୁର ରକି। ଆମ କୁକୁର ରକିର ଚେନ୍ଟା ଆଉ କେସ୍ଟା ନେଇ ଆସୁନେ। ଏଇଟା ଆଜିଠାରୁ କୁକୁର ହବ, କୁକୁର।